ବନ୍ଦେ ମାତରମ୍। ପିଲାମାନେ, ତୁମର ଆମେ ତୁମ ଗଣିତ ବହିର 8 ନମ୍ବର ପର୍ଯ୍ୟନ୍ତ ଆମେ କରିଥିଲେ, 8 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ। ବର୍ତ୍ତମାନ ଆମେ 9 ନମ୍ବରଟି ଏବଂ 10 ନମ୍ବରଟି ଛାଡ଼ିଥିଲେ। ବର୍ତ୍ତମାନ ଆମେ 9 ନମ୍ବର ଆଉ 10 ନମ୍ବର କରିବା। ଦେଖ ପିଲାମାନେ, 9 ନମ୍ବରରେ କ'ଣ କହିଛି ନା, ନିମ୍ନ ସଂଖ୍ୟା ଗୁଡ଼ିକର ସାଧାରଣ ହର ବିଶିଷ୍ଟ ସମ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଏ ଯେଉଁ ନିମ୍ନ ସଂଖ୍ୟା ଗୁଡ଼ିକ ଦେଇଛି, ଦେଖ, ଏଠି ଦେଇଛି 1 ହତକ 3, 3 ହତକ 4, 4 ହତକ 6। ଏଇ ସଂଖ୍ୟା ଗୁଡ଼ିକ ଏଠି ବି ଦେଇଛି 2 ନମ୍ବରରେ, 3 ନମ୍ବରରେ, 4 ନମ୍ବରରେ, ଏମିତି କିଛି ସଂଖ୍ୟା, କିଛି ପରିମେୟ ସଂଖ୍ୟା ଦେଇଛି। ଏଇ ସଂଖ୍ୟା ଗୁଡ଼ିକର ଆମେ ସାଧାରଣ ହର ବିଶିଷ୍ଟ ସମ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। କେମିତି କରିବା ନା, ଆମେ ପ୍ରଥମେ କ'ଣ କରିବା ନା, ଦେଖ, 1 ହତକ 3, 3 ହତକ 4 ଆଉ 4 ହତକ 6, ଏଇ ତିନୋଟି ସଂଖ୍ୟାର ଆମେ ସମହର ବିଶିଷ୍ଟ ସାଧାରଣ ହର ରେ ପରିଣତ କରିବା। ତା'ର ହର ଗୁଡ଼ିକୁ ସମସ୍ତଙ୍କର ହର ଯେମିତି ସମାନ ହେବ, ସେଇଭଳି ଭାବରେ ଆମେ କରିବା। ତାହେଲେ ଆମେ କ'ଣ କରିବା ପ୍ରଥମେ ନା, ଆମେ 3, 4 ଆଉ 6, ମାନେ ହର ଯେଉଁ ଅଛି, 1 ତ 3ର ହର ହେଲା 3, 3 ତ 4ରେ ହର ହେଲା 4, 4 ତ 6ରେ ହର ହେଲା 6। ଏ ଯେଉଁ ହର ଗୁଡ଼ିକର ଆମେ ଲସାଗୁ ନେବା। ଲସାଗୁ ନେଇକି ଲସାଗୁ ଯାହା ହେଲା ତାକୁ ଆମେ 3 ଦ୍ୱାରା ଭାଗ କରିବା ବା ହରିବା। ହରିଲା ପରେ ହରଣ ଫଳ ଯାହା ହେଲା ତାକୁ ଆମେ ଲବରେ ଗୁଣିବା ଏବଂ ହରରେ ଗୁଣିବା। ଦ୍ୱିତୀୟ ପରିମେୟ ସଂଖ୍ୟା ଯେଉଁ 3 ତ 4 ଯେଉଁ ସଂଖ୍ୟାଟି ରହିଛି, ଆମେ ତାକୁ କ'ଣ କରିବା ନା, ଲସାଗୁ ଯାହା ହେଲା ତାକୁ ପୁଣି ସେଇ 4 ଦ୍ୱାରା ହର ଦ୍ୱାରା ହରିବା। ହରିଲା ପରେ ହରଣ ଫଳ ଯାହା ହେଲା ତାକୁ ଲବରେ ଗୁଣିବା ଏବଂ ହରରେ ଗୁଣିବା। ଗୋଟେ ନୂତନ ପରିମେୟ ସଂଖ୍ୟାଟିଏ ବାହାରିବ। ଏଇ ଯେଉଁ 3 ତ 4 ଅଛି, ତାର ସମାନ, ତା ସହିତ ସମାନ ମୂଲ୍ୟର ଗୋଟେ ପରିମେୟ ସଂଖ୍ୟା ବାହାରିବ, ଅର୍ଥାତ୍ ଗୋଟେ ସମ ପରିମେୟ ସଂଖ୍ୟା ବାହାରିଲା। ତାହେଲେ ମୁଁ ତାକୁ କରିଦେଉଛି ବର୍ତ୍ତମାନ, ତୁମେ ଦେଖ। ତାହେଲେ ଆମେ 1 ହତକ 3, 3 ହତକ 4, 4 ହତକ 6ର ସାଧାରଣ ହର ବିଶିଷ୍ଟ ସମ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତାହେଲେ ଆମେ କ'ଣ କରିବା ନା, ହରମାନଙ୍କର ଲସାଗୁ ନେବା। ହର ମାନେ କିଏ କିଏ? ହର ମାନେ ହେଲେ ହରମାନଙ୍କର ଲସାଗୁ ନେବା। 3, 4, 6ର ଲସାଗୁ। 3, 4, 6ର ଲସାଗୁ ଆମେ ନେଲେ କ'ଣ କରିବା ନା, ଆମେ ଆଗ 2ରେ ସମସ୍ତଙ୍କୁ ହରିବା। 2ରେ ହରିଲେ ଏଠି 3 3 ଓହ୍ଲେଇଲା, 2ରେ 3କୁ ହରି ହେବନି। 2 ଦୁଗୁଣେ 4, 2 ତିରି 6। ତାପରେ 3ରେ ନେବା, 3 କେ 3, 2 କି 2 ଓହ୍ଲେଇଲା, 3 କେ 3। ତାହେଲେ ଲସାଗୁ କେତେ ହେଲା? ଲସାଗୁ ସମାନେ କେତେ? 2 ଗୁଣନ 3 ଗୁଣନ 2 ସମାନେ 2 ତିରି 6, ଦୁଗୁଣେ 12। ବର୍ତ୍ତମାନ ଯେଉଁ 12 ବାହାରିଲା, ଏଇ 12କୁ କ'ଣ କରିବା? ପ୍ରତ୍ୟେକ ସଂଖ୍ୟାର ହର ଦ୍ୱାରା ଆମେ ହରିବା। ତାହେଲେ 12କୁ ଆମେ 3 ଦ୍ୱାରା ହରିବା। ହରିଲେ କେତେ ହେବ? 12କୁ 3 ହରିଲେ 4। ବର୍ତ୍ତମାନ ଆମେ କ'ଣ କରିବା? ଏଇ 4କୁ ଲବରେ ଗୁଣିବା ଏବଂ ହରରେ ଗୁଣିବା। ତାହେଲେ 1 ବିଭକ୍ତକ 3 ସମାନେ 1 ଗୁଣନ 4 ବିଭକ୍ତକ 3 ଗୁଣନ 4। ଲବରେ ଗୁଣିଲେ, ହରରେ ବି ଗୁଣିଲେ, ତାହେଲେ କେତେ ହେଲା? 4 ବିଭକ୍ତକ 12। ତାହେଲେ 1 ବିଭକ୍ତକ 3ଟି ଆମର 4 ବିଭକ୍ତକ 12ରେ ପରିଣତ ହେଲା, ସମ ପରିମେୟ ସଂଖ୍ୟାରେ ପରିଣତ ହେଲା। ତାପରେ ଆମେ ନେବା 3 ବିଭକ୍ତକ 4। ତାପରେ 3 ବିଭକ୍ତକ 4 ଅଛି, 3 ବିଭକ୍ତକ 4। ବର୍ତ୍ତମାନ ଆମେ 3 ବିଭକ୍ତକ 4 ନେବା।
3 ବିଭକ୍ତକ 4 ଆମେ କ'ଣ କରିବା? 3 ବିଭକ୍ତକ 4କୁ, 12କୁ ଆମେ 4ରେ ହରିବା। 12କୁ 4 ହରିଲେ କେତେ? 12କୁ 4 ହରିଲେ 12 ହେଇଛି ଲସାଗୁ, ଲସାଗୁ 12। ତେଣୁକରି 12କୁ ଆମେ 4ରେ ହରିବା। 4 ହରିଲେ କେତେ ହେବ? 4 ତିରି 12। ତାହେଲେ 3 କି 3, ହରଣ ଫଳ 3 ଆସିଲା। ତାହେଲେ 3 କି 3ରେ ଗୁଣିବା ଏବଂ 4 କି 3ରେ ଗୁଣିବା। କେତେ ହେଲା? 3 ତିରି 9, 4 ତିରି 12। ତାହେଲେ ବର୍ତ୍ତମାନ 3 ବିଭକ୍ତକ 4ର ସମପରିମେୟ ସଂଖ୍ୟା ଆସିଲା 9 ବିଭକ୍ତକ 12। ତାପରେ କ'ଣ? ତାପରେ ଅଛି କେତେ? 4 ବିଭକ୍ତକ 6। ତାହେଲେ 4 ବିଭକ୍ତକ 6 ସମାନେ 12କୁ ଆମେ 6ରେ ହରିବା। 12କୁ 6ରେ ହରିଲେ 2। ତାହେଲେ ବର୍ତ୍ତମାନ ଆମେ ଲବକୁ 2ରେ ଗୁଣିବା, ହରକୁ ମଧ୍ୟ 2ରେ ଗୁଣିବା। ତାହେଲେ କେତେ ହେବ? 4 ଦୁଗୁଣେ 8, 6 ଦୁଗୁଣେ 12। ଦେଖ, ଯେଉଁ ନୂଆ ଭଗ୍ନାଂଶ ଆମର ଆସିଲା, ଯେଉଁ ନୂଆ ପରିମେୟ ସଂଖ୍ୟା ଆସିଲା, କିଏ କିଏ ଆସିଲେ ନା 4 ବିଭକ୍ତକ 12, 9 ବିଭକ୍ତକ 12, 8 ବିଭକ୍ତକ 12। ଏ 4 ବିଭକ୍ତକ 12, 9 ବିଭକ୍ତକ 12 ଓ 8 ବିଭକ୍ତକ 12 ହେଉଛି 1 ବିଭକ୍ତକ 3, 3 ବିଭକ୍ତକ 4 ଓ 4 ବିଭକ୍ତକ 6ର ସମପରିମେୟ ସଂଖ୍ୟା। ଏବଂ ଏଇ ଯେଉଁ ପରିମେୟ ସଂଖ୍ୟା ଥିଲା 1 ବିଭକ୍ତକ 3, 3 ବିଭକ୍ତକ 4 ଆଉ 4 ବିଭକ୍ତକ 6, ଇଏ ସମ ସାଧାରଣ ହର ବିଶିଷ୍ଟ ପରିମେୟ ସମ ପରିମେୟ ସଂଖ୍ୟାରେ ପରିଣତ ହୋଇଗଲା। ସମସ୍ତଙ୍କର ହର ଦେଖ ସମାନ, 4 ବିଭକ୍ତକ 12, 9 ବିଭକ୍ତକ 12, 8 ବିଭକ୍ତକ 12। ଏଇଭଳି ଭାବରେ ତମେ କ'ଣ କରିବ? ଅନ୍ୟ ପ୍ରଶ୍ନ ଗୁଡ଼ିକ ଏଇଭଳି ଭାବରେ ତମେ ସମାଧାନ କରିବ। ତାପରେ ଦେଖ 10 ନମ୍ବର। ତାପରେ 10 ନମ୍ବର ଦେଖ। 10 ନମ୍ବର କ'ଣ ଅଛି? ଭୁଲ ବା ଠିକ୍ ଲେଖ। 9 ଗୋଟିଏ ପରିମେୟ ସଂଖ୍ୟା, ଏଇଟା ଠିକ୍ ନା ଭୁଲ? କ'ଣ ହେବ ନା 9 ଗୋଟିଏ ପରିମେୟ ସଂଖ୍ୟା, ଏଇଟା ଠିକ୍। ତାପରେ 2, -2 ବିଭକ୍ତ 3 ଗୋଟିଏ ଭଗ୍ନାଂଶ, ଏହା ଠିକ୍ ନା ଭୁଲ? ଏହା ଭୁଲ ଅଟେ, କାହିଁକି ନା ଭଗ୍ନାଂଶର ଲବ ଓ ହର ଉଭୟ ଧନାତ୍ମକ
ପୂର୍ଣ୍ଣ ସଂଖ୍ୟା ହୋଇଥିବା ଦରକାର।
ନା ଲବ ଅଛି ଗୋଟେ ପୂର୍ଣ୍ଣ ସଂଖ୍ୟା ବା ଋଣାତ୍ମକ ସଂଖ୍ୟାଟି ଅଛି ଏବଂ ହର ଅଛି ଧନାତ୍ମକ ସଂଖ୍ୟା। ତାହେଲେ ଏଇଟା ଭଗ୍ନାଂଶ ନୁହଁ, ଏଇଟା ହେଉଛି ପରିମେୟ ସଂଖ୍ୟା। ତାହେଲେ ଏଇ ଯେଉଁ ଉକ୍ତିଟା ଆମର ଭୁଲ। ତାପରେ 3 ନମ୍ବର ଦେଖ, 3/0 ଏକ ପରିମେୟ ସଂଖ୍ୟା। 3/0 ଏକ ପରିମେୟ ସଂଖ୍ୟା ନୁହଁ, ଏଇ ଉକ୍ତିଟି ଭୁଲ ଅଛି। କାହିଁକି ନା ହର 0 ହେବ ନାହିଁ। ପରିମେୟ ସଂଖ୍ୟାରେ କହିଛି, ତାର କ'ଣ କଥା କହିଛି ନା ପରିମେୟ ସଂଖ୍ୟାରେ ହର ହେବ କ'ଣ? ଅଣଶୂନ୍ୟ
ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ।
ତାହେଲେ ଏଇଟା ଏକ ପରିମେୟ ସଂଖ୍ୟା ନୁହଁ।
ତେଣୁ ଏହି ଉକ୍ତିଟି ଭୁଲ ଅଛି।
ତାପରେ 4 ନମ୍ବର ଦେଖ, 24 ବାଇ -36। 24 ବାଇ -36 ହେଉଛି ର ପ୍ରାମାଣିକ ରୂପ 2 ବାଇ -3। ଏଇଟା ଠିକ୍ ନା ଭୁଲ? ନା ଏଇଟା ଭୁଲ, କାହିଁକି ନା ପ୍ରାମାଣିକ ରୂପରେ କେବେ ହେଲେ ହରଟା
ଋଣାତ୍ମକ ସଂଖ୍ୟା ହୁଏ ନାହିଁ।
ତେଣୁକରି ଆମେ କ'ଣ କରେ? ପ୍ରାମାଣିକ ରୂପ କଲେ କ'ଣ କରେ?
ଉଭୟ ଲବ ଓ ହରକୁ -1ରେ ଗୁଣିକି ହରଟାକୁ ଧନାତ୍ମକ କରାଯାଏ।
ତେଣୁ ଏଇଟା 24 ବାଇ -36ର ପ୍ରାମାଣିକ ରୂପ 2 ବାଇ -3 ନୁହଁ। 2 ବାଇ -3 ତା'ର ଲଘିଷ୍ଠ ରୂପ ହୋଇପାରେ, କିନ୍ତୁ ତା'ର ପ୍ରାମାଣିକ ରୂପ ନୁହଁ। ତାପରେ 5 ନମ୍ବର ଦେଖ, -8 ବାଇ -9 ଏକ ଋଣାତ୍ମକ ପରିମେୟ ସଂଖ୍ୟା। ଏଇଟା ମଧ୍ୟ, ଏହି ଉକ୍ତିଟି ମଧ୍ୟ ଭୁଲ, କାହିଁକି ନା ଆମେ ଜାଣିଛେ ଯେ ଲବ ଓ ହର ଯଦି ସମଚିହ୍ନ ବିଶିଷ୍ଟ ହୁଅନ୍ତି, ତାହେଲେ ତାହା ଧନାତ୍ମକ ପରିମେୟ ସଂଖ୍ୟା ହୋଇଥାଏ। ତେଣୁ -8/9 ଋଣାତ୍ମକ ପରିମେୟ ସଂଖ୍ୟା, ଏଇ ଉକ୍ତିଟି ଭୁଲ, ଏହା ଏକ ଧନାତ୍ମକ ପରିମେୟ ସଂଖ୍ୟା। ତାପରେ 6 ନମ୍ବର ଦେଖ, -24 ବାଇ 36ର ଲଘିଷ୍ଠ ରୂପ ହେଉଛି -2/3। ଏଇ ଉକ୍ତିଟି ଠିକ୍।
-24/36 କି ଆମେ ଯଦି ଲଘିଷ୍ଠ ଆକାରରେ ପରିଣତ କରିବା, ତାହେଲେ -2/3 ହେବ। ଦେଖ କେମିତି ହେବ। ଦେଖ, -24/36 କି ଆମେ ଲଘିଷ୍ଠ ଆକାରରେ ପରିଣତ କରିବା। କ'ଣ କରିବା ନା ଏଠି ଆମେ କାଟିବା, 2 ଦ୍ୱାରା କାଟିବା। 12, ଇଏ ହେଲା 18, 18 ଦୁଗୁଣେ 36, 212, 2 9 18, 2 3 6, 3 ଦୁଗୁଣେ 6, 3 3 9। ତାହେଲେ ହେଲା କେତେ? -2/3। ତାହେଲେ ଏଇଟା ହେଲା ଲଘିଷ୍ଠ ରୂପ, ଲଘିଷ୍ଠ ରୂପ। ଠିକ୍ ଅଛି। ତାପରେ 7 ନମ୍ବର ଦେଖ, 3x + 2 ସମାନ 0ର ସମାଧାନ ଏକ ଭଗ୍ନାଂଶ ନୁହେଁ। ଏଇଟା ଠିକ୍ ନା ଭୁଲ? ଆମେ ବର୍ତ୍ତମାନ ତାକୁ କରିକି ଦେଖିବା। ଦେଖ, 3x + 2 ସମାନ 0। ଆମେ ଦେଖିବା ବର୍ତ୍ତମାନ, ତାହେଲେ ସମାଧାନ କରିବା। 3x ସମାନ ଦୁଇଟା ଏପଟୁ ଗଲେ ପ୍ଲସ୍, ଦୁଇଟା ଏପଟୁ ଗଲେ ମାଇନସ୍ ଦିଅ, -2 or 3x x or x ସମାନ -2/3। ତାହେଲେ ସେ କହିଛି କ'ଣ ନା 3x + 2 ସମାନ 0ର ସମାଧାନ ଏକ ଭଗ୍ନାଂଶ ନୁହେଁ। -2/3, ତାହେଲେ -2/3ଟା ଗୋଟେ ଭଗ୍ନାଂଶ ନୁହଁ। ତେଣୁକରି ଏଇ ଯେଉଁ ଉକ୍ତିଟା ହେଉଛି, ଏ ଉକ୍ତିଟା ହେଉଛି ଠିକ୍। ତାହେଲେ 3x + 2 is equal to 0ର ସମାଧାନ ଏକ ଭଗ୍ନାଂଶ ନୁହେଁ। କାହିଁକି ନା ଏଠି ଆସିଲା -2/3। ତାହେଲେ -2/3 ଗୋଟେ ଭଗ୍ନାଂଶ ନୁହେଁ, ଏକ ପରିମେୟ ସଂଖ୍ୟା। ତାହେଲେ ଏଇ ଉକ୍ତିଟି ହେଉଛି 3x + 2 is equal to 0ର ସମାଧାନ ଏକ ଭଗ୍ନାଂଶ ନୁହେଁ, ଏଇ ଉକ୍ତିଟି ହେଉଛି ଠିକ୍। ତାପରେ ଦେଖ 8 ନମ୍ବର, 0/3 ଏକ ପରିମେୟ ସଂଖ୍ୟା। ଏଇ ଉକ୍ତିଟି ଠିକ୍ ନା ଭୁଲ? ନା 0/3 ଏକ ପରିମେୟ ସଂଖ୍ୟା, ଏଇ ଉକ୍ତିଟି ହେଉଛି ଠିକ୍। କାହିଁକି ନା 0/3 ପରିମେୟ ସଂଖ୍ୟାର କଣ୍ଡିସନ୍ କ'ଣ ବା ତା ସର୍ତ୍ତ କ'ଣ ନା ଲବ ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ହୋଇଥିବା ଦରକାର। ତାହେଲେ 0 ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ 0/3 ଏକ ପରିମେୟ ସଂଖ୍ୟା, ଉକ୍ତିଟି ଠିକ୍ ଅଛି। ତାପରେ ଦେଖ 9 ନମ୍ବର, 3x + 2 ସମାନ 0ର ସମାଧାନ ପରିମେୟ ସଂଖ୍ୟାରେ ନାହିଁ। ଆମେ ଏଇଟା ଦେଖିବା, 3x + 2 0 is equal 3x + 2 is equal to 0ର ସମାଧାନ ପରିମେୟ ସଂଖ୍ୟାରେ ନାହିଁ। ଆମେ ଏଇଟା ଦେଖିବା, ଠିକ୍ ଉକ୍ତିଟା ଠିକ୍ ନା ଭୁଲ ଦେଖିବା। 10 number 9, 3x + 2 is equal to 0 or 3x is equal to minus 2 or x is equal to minus 2 by 3। ତାହେଲେ ସେ କହିଛି କ'ଣ? 3x + 2 is equal to 0ର ସମାଧାନ ପରିମେୟ ସଂଖ୍ୟାରେ ନାହିଁ। କି ଏଇଟା ହେଉଛି ପରିମେୟ ସଂଖ୍ୟା, ଏଇଟା ହେଉଛି ଗୋଟେ ପରିମେୟ ସଂଖ୍ୟା। ସେ କହିଛି ପରିମେୟ ସଂଖ୍ୟାରେ ନାହିଁ, ତାହେଲେ ସିଏ ଯେଉଁ ଉକ୍ତିଟା କହିଛି ଏଇଟା ହେଉଛି ଭୁଲ, କିନ୍ତୁ ପରିମେୟ ସଂଖ୍ୟାରେ ଅଛି। 3x + 2 is equal to 0ର ସମାଧାନ ପରିମେୟ ସଂଖ୍ୟାରେ ଅଛି, ସେ ନାହିଁ କହିଛି, ତେଣୁ ଏ ଉକ୍ତିଟା ହେଉଛି ଭୁଲ। କାହିଁକିନା ଏଇଟା ହେଉଛି ଗୋଟେ ପରିମେୟ ସଂଖ୍ୟା ଆସିଲା, ଏଇ ସମାଧାନ କଲା ପରେ ଏକ୍ସର ମୂଲ୍ୟ ଆସିଲା -2/3। ତାହେଲେ ଏହାର ସମାଧାନଟା ପରିମେୟ ସଂଖ୍ୟାରେ ଯେଉଁ ନାହିଁ କହିଛି ଏଇଟା ଭୁଲ, ଏଇଟା ପରିମେୟ ସଂଖ୍ୟାରେ ଅଛି। ତେଣୁ ପରିମେୟ ସଂଖ୍ୟାରେ ନାହିଁ ଯେଉଁ ଉକ୍ତିଟା, ଏଇ ଉକ୍ତିଟା ହେଉଛି ଭୁଲ। ତାପରେ 10 ନମ୍ବର ଦେଖ, -3/2 ଏକ ପରିମେୟ ସଂଖ୍ୟା କିନ୍ତୁ ଭଗ୍ନାଂଶ ନୁହେଁ। -3/2 ଏକ ପରିମେୟ ସଂଖ୍ୟା କିନ୍ତୁ ଭଗ୍ନାଂଶ ନୁହେଁ, ଏଇ ଉକ୍ତିଟି ଠିକ୍। କାହିଁକି ନା ଏଇଟା ଭଗ୍ନାଂଶ ନୁହେଁ ଏଇଥିପାଇଁ ଏହାର ଲବଟା ହେଉଛି ଋଣାତ୍ମକ ସଂଖ୍ୟା ଅଛି, କିନ୍ତୁ ଲବ ଓ ହର ଉଭୟ ଧନାତ୍ମକ ହେବା ଦରକାର। ତାହେଲେ -3/2 ଏକ ପରିମେୟ ସଂଖ୍ୟା କିନ୍ତୁ ଭଗ୍ନାଂଶ ନୁହେଁ, ଏ ଉକ୍ତିଟି ହେଉଛି ଠିକ୍। ତାହେଲେ ପିଲାମାନେ, ତୁମର ପରିମେୟ ସଂଖ୍ୟାର ସମସ୍ତ ପ୍ରଶ୍ନର ଉତ୍ତର କରିଦିଆଗଲା। ତୁମେମାନେ ଏହାକୁ ଭଲ ରୂପେ ତୁମ ଖାତାରେ ତୁମେ ଏହାକୁ କରିବ। ନେକ୍ସଟକୁ ଆମେ ପଢ଼ିବା ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା। ତାହେଲେ ଆମେ ଆସନ୍ତା କ୍ଲାସ୍ରେ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା ପଢ଼ିବା। ଆଜି ଆମର ପାଠ ଏଇଠି ରଖିବା। ଧନ୍ୟବାଦ ପିଲାମାନେ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।